ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁतं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ନମାମି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କ ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଆପଣମାନେ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ଦ୍ୱାରା ପ୍ରସାରିତ ଏହି ଯେଉଁ ଭକ୍ତିଭାବ ଭରା କାର୍ଯ୍ୟକ୍ରମ ଦାଢ଼େତା ଭକ୍ତି ରସାମୃତର ଗୋଟିଏ ଗୋଟିଏ ଚରିତ୍ରକୁ ନେଇ ଆମେ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିଛୁ, ତାକୁ ଦର୍ଶନ କରୁଥିବା ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ସିଆରାମୟ ସବଜାନି କରୋ ପ୍ରଣାମ ଜୋରି ଯୋଗ ପାଣି, ସମସ୍ତଙ୍କୁ ପ୍ରଣାମ। ଆମେ ଶ୍ରବଣ କରୁଥିଲେ ବନ୍ଧୁ ମହାନ୍ତିଙ୍କର କଥା। ପରିବାରରେ 5 ଜଣ ମାତ୍ର ପ୍ରାଣୀ, 2ଟି ଝିଅ, ଗୋଟିଏ ପୁଅ, ସ୍ୱାମୀ ସ୍ତ୍ରୀ 5 ଜଣ ଭିକ୍ଷାଟନ କରି ଜୀବନ ପ୍ରତିପୋଷଣ କରୁଛନ୍ତି। ସମୟ ପରେ ସମୟ ଗଡ଼ି ଚାଲିଛି। ଭଗବାନଙ୍କର ଚିନ୍ତା ଚେତନା ଭିତରେ ନିଜକୁ ନିମଜ୍ଜିତ କରିଦେଇଛନ୍ତି। ସମୟ ଅତିବାହିତ ହେଲା, କାଳକ୍ରମେ ଏମିତି କେତେ ଦିନ ଗଲା, ଗୋଟିଏ ସମୟ ଏମିତି ଭୟଙ୍କର ସମୟ ପଳେଇ ଆସିଛି। ପ୍ରଭୁ ଯେତେବେଳେ ପରୀକ୍ଷା କରନ୍ତି ଭକ୍ତକୁ, କ'ଣ କରନ୍ତି ନା ତାର ସର୍ବସ୍ୱ ହରଣ କରନ୍ତି, ଧନ ସମ୍ପଦ ହରଣ କରନ୍ତି ଏବଂ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ବିରୋଧ କରିଦିଅନ୍ତି। ତେଣୁ ଆଜି ମଧ୍ୟ ଭଗବାନଙ୍କ ବୋଧ ପରୀକ୍ଷା ଗୋଟିଏ ସମୟ ଆସି ପହଞ୍ଚିଯାଇଛି। କ'ଣ ସେ ନା ଦୈବେ କାନ୍ତାର ପଡ଼ିଲା, ଅର୍ଥାତ୍ ଦୁର୍ଭିକ୍ଷ ଆସି ପଡ଼ିଲା। ପ୍ରାଣୀଙ୍କି ନ ମିଳେ ଭୋଜନ, ଦୁର୍ଭିକ୍ଷେ ମଲେ ବହୁଜନ, ଯହିଁ ଦେଖିଲେ କୁଢ଼ କୁଢ଼ ଓଇଣ ପଡ଼ିଲେ କମଢ଼। ତେଣୁ କ'ଣ ହେଇଛି ନା ବନ୍ଧୁ ମହାନ୍ତିଙ୍କର ଯେଉଁ ଜୀବନଚର୍ଯ୍ୟା ଭିତରେ ଯାଜପୁର ଅଞ୍ଚଳରେ ସେଇ ସମୟର ଘଟଣା, ଦୁର୍ଭିକ୍ଷ ଆସିକି ପଡ଼ିଲା। ଦୁର୍ଭିକ୍ଷ ପଡ଼ିଲେ ମହାମାରୀ ଦୁର୍ଭିକ୍ଷ ଅନେକ ଆସିଛି, ଆମେ ଅନେକ ଇତିହାସରୁ ଶ୍ରବଣ କରିଛେ। ଏବଂ ଦୁର୍ଭିକ୍ଷ ବେଳେ ଖାଇବାକୁ ପାଇନାହାନ୍ତି ଲୋକ, ଛଟପଟ ହେଇକି ଲୋକମାନେ ମରିଯାଇଛନ୍ତି। ତେଣୁ ସେଇ ସମୟରେ ମଧ୍ୟ ବନ୍ଧୁ ମହାନ୍ତିଙ୍କ ସମୟରେ ଛଟପଟ ହେଇକି ଲୋକ ମରିଗଲେ, କୁଢ଼ କୁଢ଼ ଶବ ପଡ଼ିଲା, ସମସ୍ତେ ଭୋକ ବିକଳରେ ମରିଯାଉଛନ୍ତି। ଆଜି ବାପ ପୁଅ, ଭାଇ ଭାଇ, ବାପ ମା, ପୁଅ ଝିଅ, ମା ପୁଅ, ମା ଝିଅ, ଇଏ ସମସ୍ତଙ୍କ ଭିତରେ ଗୋଟେ ଯେମିତି ପ୍ରତିଦ୍ୱନ୍ଦିତା ଲାଗିଯାଇଛି। ଆମେ ଦେଖିବା ଯେତେବେଳେ ଦୁର୍ଭିକ୍ଷ ଆସିଯିବ ସମସ୍ତେ ବଞ୍ଚିବା ପାଇଁ ହିଁ ଚିନ୍ତା କରିବେ। ବାପ ଚିନ୍ତା କରିବ ମୁଁ କେମିତି ବଞ୍ଚିବି, ପୁଅ ଚିନ୍ତା କରିବ ମୁଁ କେମିତି ବଞ୍ଚିବି, ସମସ୍ତେ ଛଡ଼ିଆ ଛଡ଼ି ହେଇକି ଖାଉଥିବେ। ଯିଏ ଅନ୍ୟମାନଙ୍କୁ ଚିନ୍ତନ କରୁଥିବ ସିଏ ଉପବାସରେ ମରିବ। ଆଜ୍ଞା ସେଇ ସମୟ ଆସିଯାଇଛି, କୁଢ଼ କୁଢ଼ ଶବ ପଡ଼ିଛି। ବନ୍ଧୁ ମହାନ୍ତିଙ୍କର ଦେଖିଲା ଯେ କରିବ କ'ଣ ଏ ସମୟରେ, ସ୍ତ୍ରୀ ମଧ୍ୟ କରିବ ବା କ'ଣ। ମନ ଭିତରେ ଦୁଇ ପ୍ରାଣୀ, 5 ପ୍ରାଣୀ ଘର ଭିତରେ ଅଛନ୍ତି, ଦୁଇ ପ୍ରାଣୀ ବସିଲେ, କଥାବାର୍ତ୍ତା ହେଲେ, କହିଲେ ଆଏ ସ୍ୱାମୀ କ'ଣ କରିବା, ଖାଇବା ପିଇବା ଅନାଟନ ଆସିଗଲାଣି, ଆମେ ଖାଇକି କେମିତି ବଞ୍ଚିବା ଆଗ, ଏ ମହାମାରୀଟା ବା ଏ ଯେଉଁ ଆସିଛି, ମରୁଡ଼ି ଆସିଛି, ଏ ସମୟଟା କେମିତି ଅତିବାହିତ ହେବ। ଆମେ ଭିକ ତ ମାଗିକି ଚଳୁଥିଲେ, ତମେ ଏବେ ଭିକ୍ଷା କରିବାକୁ ଯାହା ଦ୍ୱାରକୁ ଯିବ ତା ଘରେ ତ ଭିକ୍ଷା ନାହିଁ, ସେ ତ ଭିକ୍ଷା ମାଗିକି ବୁଲୁଛି, ଆମେ ଭିକ୍ଷା କେଉଁଠୁ ମାଗିବା, କ'ଣ କରିବା। ଏମିତି ବନ୍ଧୁ ମହାନ୍ତିଙ୍କୁ ଚିନ୍ତନ କରି ବାରମ୍ବାର ସ୍ତ୍ରୀ ଯେତେବେଳେ ବୁଝାଉଛନ୍ତି କ'ଣ କରିବି, ସବୁଆଡ଼େ ଯେତେବେଳେ ଅନ୍ନ ପାଇଁ ହାହାକାର ପଡ଼ିଯାଇଛି, ବନ୍ଧୁ ମହାନ୍ତି ନାନା ମତେ ପୁଣି ଚିନ୍ତନ କଲା। ଦିନେ ଯାଇକି ପହଞ୍ଚିଲା ଗ୍ରାମମାନଙ୍କରେ, ଚାରିଆଡ଼େ ଦେଖିଲା ବେଳକୁ ସମସ୍ତଙ୍କ ଘରେ କିଛି ଦାନା ପାଣି ନାହିଁ। ଭିକ୍ଷା କରି ସମସ୍ତେ ମାନେ ସମସ୍ତେ ଯେମିତି ଭିକ୍ଷୁକ ଭଳି ହେଇସାରିଲେଣି, ଖାଦ୍ୟର ଅଭାବ ଘଟିଛି। ସବୁଆଡ଼େ ବୁଲି ବୁଲିକିରି ଶେଷରେ ସନ୍ଧ୍ୟାବେଳେ ଆସି ପହଞ୍ଚିଲା। ବନ୍ଧୁ ମହାନ୍ତି ନାନା ମତେ ବୁଲିଣ ଗ୍ରାମ 5 7, କାହିଁ ସେ କିଛି ନ ପାଇଲା, ନିରାଶେ ଲେଉଟି ଅଇଲା। ବସିଲା ନିଜ ପୁରେ ଯାଇ, ଚିନ୍ତିଣ ପ୍ରଭୁ ଭାବଗ୍ରାହୀ।
ଚିନ୍ତିଣ ପ୍ରଭୁ ଭାବଗ୍ରାହୀ, ଚିନ୍ତିଣ ପ୍ରଭୁ ଭାବଗ୍ରାହୀ। ଆଜି ବନ୍ଧୁ ମହାନ୍ତି ଭୋକ ଉପାସରେ ସବୁ ପିଲାମାନେ ଅଛନ୍ତି। 4-5 ଗାଁ ବୁଲିଲା, କେଉଁଠି ଆଉ କିଛି ପାଇଲାନି। ଶେଷରେ ଇଏ ତ ନିଜେ ଖାଇନି, ପିଲାମାନେ ଉପବାସ ଶୋଇଛନ୍ତି। ଘରକୁ ଆସି ପହଞ୍ଚିଲା। ଶେଷରେ ପ୍ରଭୁଙ୍କୁ ଚିନ୍ତନ କଲା, ଲେଉଟି ଆସିକି ନିରାଶ ହେଇକି ଆସିଲା। କ'ଣ କରିବା? ବସିକି ସ୍ୱାମୀ ସ୍ତ୍ରୀ କଥୋପକଥନ କରୁଛନ୍ତି, କ'ଣ କରିବା? ସ୍ୱାମୀକୁ ସ୍ତ୍ରୀ କହୁଛି, ବୋଇଲା ଶୁଣ ପ୍ରାଣନାଥ, ବାଳକେ ହୋଇଲେ ଅନାଥ, ପୁତ୍ର ଦୁହିତା ଅସମ୍ଭାଳ, ଭୋଜନ ନ ପାଇ ଆକୁଳ, ଯେତେ ଜଞ୍ଜାଳ ମୋତେ କରି, କେଶହୁ ମାତା ଦେହ ଧରି, କେଶହୁ ମାତା ଦେହ ଧରି, କେଶହୁ ମାତା ଦେହ ଧରି। ବୋଲେ ଭକ୍ତ ବତ୍ସଲ ଭଗବାନ କି। ଆଜି ପତ୍ନୀ କହୁଛନ୍ତି ସ୍ୱାମୀଙ୍କ ଆଗରେ, କ'ଣ କରିବି, ପିଲାମାନେ ଅସମ୍ଭାଳ ହେଲେଣି, ଭୋକ ହେଲାଣି ପ୍ରବଳ ପିଲାଙ୍କୁ, ମୁଁ ମାଟେ ପରା, ମୁଁ ସମ୍ଭାଳି ପାରୁଛି, କ'ଣ କରିବା, କେମିତି ବଞ୍ଚିବା? ଗୋଟିଏ ଦିନ ସିନା ଉପବାସ ରହିଯିବା, ଦିନ ଅଛି ଅନେକ ଦିନ ଆମକୁ ଯିବାକୁ ପଡ଼ିବ, ମୁଁ କ'ଣ କରିବି ଚିନ୍ତନ କରୁଛି। ଏହି ସମୟରେ ପତ୍ନୀ ଭଗବାନ ସ୍ୱାମୀଙ୍କୁ କହିଲା, ତମେ ତ କହୁଥିଲ ତମର ଗୋଟିଏ କିଏ ଅତି ପରିଚିତ କିଏ ବା ଅଛନ୍ତି, କିନ୍ତୁ କ'ଣ କରିବା, ଇଏ ଯେଉଁ ପରିବାର ଭିତରେ ଆମେ ଅଛେ, ଆମର ତ ନିଜର ବୋଲି କେହି ନାହାନ୍ତି, ଆମେ କାହାକୁ ବା ଯେତେବେଳେ ଉପବାସ ହେଇଯିବ, ଖାଇବାର ଅଭାବ ଘଟିବ, ଆମେ ଅନୁଭବ କରିଥିବେ, ଯେଉଁମାନେ ଗରିବୀ ଭିତରେ ବଢ଼ିଛନ୍ତି ସେମାନେ ଅନୁଭବ କରିଥିବେ, ଖାଇବାର ଅଭାବ ଘଟିଥିବ, ଖାଦ୍ୟ ନାହିଁ, ସେତେବେଳେ ମନ ହୁଏ ଯେ କେଉଁ ବନ୍ଧୁବାନ୍ଧବ ଘରକୁ ଯାଇକି ରହିକିରି ମୁଁ ମୋ ପେଟଟାକୁ ପୋଷି ଦିଅନ୍ତି। 5 ଦିନ 7 ଦିନ ରହିଗଲି, ଖାଇବାକୁ ଟିକେ ପାଇଗଲି, ପୁଣି ଆଉଥରେ ଆସିବି, ଆଉ କାହା ଘରେ ରହିଯିବି। ଏମିତି ମୋର ଯେଉଁ ଅଭାବ ସମୟଟା କେମିତି ଅତିବାହିତ ହେଇଯିବ, ଯେଉଁମାନେ ଗରିବ ଭିତରେ ଅଛନ୍ତି ସେମାନେ ହିଁ ଅନୁଭବ କରିଥିବେ। ଆଜି ବନ୍ଧୁବାନ୍ଧବ କେହି ନାହାନ୍ତି, ତେଣୁ ଆଜି ସ୍ତ୍ରୀ ବି କହୁଛି କ'ଣ କରିବା, ଯେ ଆମେ କେଉଁଠି ହେଲେ ଯିବା, କ'ଣ କରିବା। ଦୀନବନ୍ଧୁ ବନ୍ଧୁ ମହାନ୍ତି କହିଲେ, ନାଇଁ ଆଜ୍ଞା, ଏ ଯେଉଁ ବନ୍ଧୁ ମହାନ୍ତି କ'ଣ କହୁଛନ୍ତି ଦେଖନ୍ତୁ, ଆପଣମାନେ ତ ଦର୍ଶନ କରୁଛନ୍ତି ଇଏ ଭକ୍ତଙ୍କର ଚରିତ୍ରକୁ। ତେଣୁ ବନ୍ଧୁ ମହାନ୍ତି ନିଜେ କହୁଛନ୍ତି ପତ୍ନୀକି ଯେ କ'ଣ କରିବି, ମୋହର ସଖା ସାହା ନାହିଁ, ଦାଦି ମଉଳା ବାପ ଭାଇ, ତୁମ୍ଭର ବନ୍ଧୁ ଇଷ୍ଟ ଘର, ପ୍ରୀତି ମୈତ୍ର ସ୍ନେହ ପୁର। ବନ୍ଧୁ ମହାନ୍ତି ଏକଥାକୁ ଚିନ୍ତା କରୁଛନ୍ତି ଯେତେବେଳେ ସେ ସ୍ତ୍ରୀ କହୁଛନ୍ତି ଯେ ମୋର କେହି ନିଜର ବୋଲି ନାହାନ୍ତି, ହେ ସ୍ୱାମୀ, ମୁଁ ଭାବୁଛି କାଳେ ବାପ ଘରକୁ ପଳେଇବି 2 ଦିନ 5 ଦିନ, କି ଦାଦା ଘରୁ କି ମାମୁଁ ଘରକୁ ପଳେଇବି, ମୋର ତ ସଖା ସହୋଦର କେହି ନାହାନ୍ତି, ମୁଁ କ'ଣ କରିବି? ତୁମର ବନ୍ଧୁ ଇଷ୍ଟ ଯଦି କିଏ ଅଛନ୍ତି ତାହେଲେ କୁହନ୍ତନି, ଇଏ ପାଖରେ ଆମେ ଯାଇକି କିଛି ଦିନ ରହିଯାଆନ୍ତେ, ଆମର ବଞ୍ଚି ଯାଆନ୍ତେ ଆମେ, ତାପରେ ଆମେ ଦେଖିବା କ'ଣ ହେଉଛି। ମନେ ମନେ ଚିନ୍ତନ କରି କହୁଛନ୍ତି, ହେ ସ୍ୱାମୀ କୁହ, ଥିଲେ ନିକଟେ ଦୂର ଦେଶେ, ଚାଲ ହେ ଯିବା ତାଙ୍କ ପାଶେ, କରିଣ ନାନା ମତେ ସେବା, ଏ କାଳ କାନ୍ତାରୁ ବଞ୍ଚିବା, ଏ କାଳ କାନ୍ତାରୁ ବଞ୍ଚିବା। କହୁଛନ୍ତି ଯଦି ପାଖରେ ହଉ କି ଦୂରରେ ହଉ, ଯଦି ତମର କିଏ ସଖା ସୋଦର ଅଛି, ଚାଲ ଆମେ ପଳେଇବା, ଯାଇକିରି ଆମେ ସେଇଠି କିଛି ଦିନ ରହିବା, ତାର କିଛି ସେବା କରିବା, ବରଂ ଏ କାଳ କାନ୍ତାରୁ ଆମେ କେମିତି ଉଦ୍ଧାର ହେଇଯିବା। ଏକଥା ଶୁଣିଦେଲା ପରେ ଆଜି ବନ୍ଧୁ ମହାନ୍ତି ମନରେ ଆନନ୍ଦ ଆସିଯାଉଛି, ବନ୍ଧୁ ମହାନ୍ତି ତନ୍ମୟ ହେଇଯାଉଛନ୍ତି। କହିଲେ ହଁ ହଁ ହେ ପ୍ରିୟେ, ମୋର ଗୋଟେ ପରା ବନ୍ଧୁ ଅଛି, ସେ ବନ୍ଧୁ କିଏ ଜାଣିଛ? ଆଜି କହୁଛନ୍ତି ହଁ ହଁ ଅଛି ଅଛି। ମନ ପଡ଼ିଲା, ଯଦି କେହି ବନ୍ଧୁ ନଥାନ୍ତି ସେଇ ହେଉଛନ୍ତି ଗୋଟିଏ ବନ୍ଧୁ, ତେଣୁ ଆମେ ତାଙ୍କୁ ପ୍ରାର୍ଥନା କରିବା, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ, ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ ଯେଉଁ ପରି ଭାବୁଛି ତୁମକୁ ସେହି ପରକାରେ ତୁମେ ତାହାର ଦୀନ ବନ୍ଧୁ ହେ। ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। କହିଲେ ପ୍ରକୃତରେ ସିଏ ହେଉଛନ୍ତି ଦୀନବନ୍ଧୁ, ଭକ୍ତ ବନ୍ଧୁ ସିଏ। ସେଇ ଦୀନବନ୍ଧୁ ଆଜି ବନ୍ଧୁ ମହାନ୍ତିଙ୍କର ଦୁଃଖକୁ ବୁଝିବେ, ବନ୍ଧୁ ମହାନ୍ତିଙ୍କ କଥାକୁ ବୁଝିବେ। ତେଣୁ ଆଜି ସ୍ତ୍ରୀ ଆଗରେ କହୁଛନ୍ତି ଯେ ଏକା ସାହା ସେଇ। ତେଣୁ ଏକା ମୋ ବନ୍ଧୁ ଜଣେ ଛନ୍ତି, ବହୁତ ଦୂରରେ ଅଛନ୍ତି, ଏଠାକୁ 10 ଜୁଣ ଠାରେ ଘର କରିଛି କ୍ଷେତ୍ରବରେ। ପୁରୁଷମାନଙ୍କ ଉତ୍ତମ କେହି ନୁହଏ ତାଙ୍କୁ ସମ, କେହି ନୁହଇ ତାଙ୍କୁ ସମ, କେହି ନୁହଏ ତାଙ୍କୁ ସମ। ପତ୍ନୀକି କହିଲେ, ହେ ସଖୀ, ସତରେ ମନ ପକେଇଦେଲ, ମୋର ଗୋଟେ ବନ୍ଧୁ ଅଛି, କୋଉଠି ଜାଣିଛ? ସେ ବହୁତ ଦୂରରେ ଅଛି, ମୋ ପାଖ ନୁହଁ, ଯାଜପୁର ଆଉ ଶ୍ରୀକ୍ଷେତ୍ର। ଇଏ କ୍ଷେତ୍ରଟା ଆଜ୍ଞା ଗୋଟେ ପବିତ୍ର କ୍ଷେତ୍ର। ଭଗବାନ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଭଗବାନଙ୍କୁ ଆମେ ଭୈରବ ରୂପରେ ଉପାସନା କରୁଛେ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବମ୍। ମା ବିମଳା ଭୈରବୀ ହେଲା ବେଳେ ଜଗନ୍ନାଥ ହେଉଛନ୍ତି ଭୈରବ। ସେ ପାଖେ ଯାଜପୁରରେ ବିରଜା କ୍ଷେତ୍ର, ବିରଜା କ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏଇ ଯେଉଁ ମଣ୍ଡଳ, ୟାକୁ କୁହାଯାଏ ବିରଜା ମଣ୍ଡଳ। ନାଭି କ୍ଷେତ୍ର ବିରଜା କ୍ଷେତ୍ର ହେଲା ବେଳେ ପାଦ କ୍ଷେତ୍ର ହେଉଛନ୍ତି ବିମଳା କ୍ଷେତ୍ର। ଇଏ ଦୁହିଁଙ୍କ ମଧ୍ୟରେ ଅଭେଦ ସମ୍ବନ୍ଧ। ବିରଜା ବିଗତ ରଜ ଯସ୍ୟା ସା, ବିଗତମ ରଜ ଯସ୍ୟା ସା ବିରଜା, ଯାହାଙ୍କଠାରେ ରଜ ନାହିଁ ଅର୍ଥାତ ମଇଳା ନାହିଁ, ସେ ହେଉଛନ୍ତି ବିରଜା, ଯିଏ ପବିତ୍ରତମା। ବିମଳାଙ୍କୁ ଦେଖନ୍ତୁ, ବିଗତ ହେଇଛି ମଳ ଯାହାର ସେ ବିମଳା। ତେଣୁ ୟାଙ୍କଠାରେ ମଳିନତା ବି ନାହିଁ। ଇଏ ଯାହା, ଇଏ ଶବ୍ଦ ଦୁଇଟି ଯାକ ସମାନ ଅଟେ। ଆଜି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଯାଜପୁରର ବନ୍ଧୁ ଭଗବାନଙ୍କୁ ନିଜର ବନ୍ଧୁ ବୋଲି ଭାବିଛନ୍ତି, ଅତି ଆପଣାର ବୋଲି ଭାବିଛନ୍ତି। କହିଲେ ଏଠୁ ବହୁତ ଦୂର ସଖୀ ଯିବାକୁ ପଡ଼ିବ, ଏବଂ କେତେ ଦୂର ଜାଣିଛ? ହେଉଛି 10 ଯୋଜନ। ଆଉ ସେ ଜାଗାଟା ହେଉଛି ଶ୍ରୀକ୍ଷେତ୍ର। ସେଇ ଶ୍ରୀକ୍ଷେତ୍ରରେ ମୋର ଯେଉଁ ବନ୍ଧୁଟା ଅଛି ନା, ସେ ବନ୍ଧୁ ନାଁ ହେଉଛି ପୁରୁଷୋତ୍ତମ। ଆମେ ଆଜି କହୁଛୁ ଶ୍ରୀକ୍ଷେତ୍ର, ଆଜି କହୁଛୁ ଜଗନ୍ନାଥ କ୍ଷେତ୍ର, ପୂର୍ବରୁ କହୁଥିଲେ ଆମେ ଯାଉଛୁ ପୁରୁଷୋତ୍ତମ। ଗାଁ ଗହଳିରେ ଯେତେବେଳେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ମନ ଭିତରେ ଉତ୍ସାହ ଆସିଥାଏ। ଚାଉଳ ଚୂଡ଼ାକୁ ବାନ୍ଧିଥିବେ, କିଛି ପାତ୍ର ଧରିଥିବେ ରୋଷେଇବାସ କରିବା ପାଇଁ, ବାଟରେ ଚାଲି ଚାଲି ଆସୁଥିବେ। ଯେଉଁଠି ଅନ୍ଧାର ହେଲା କାଠି କୁଟା କିଛି ସଜେଇଲେ, ରୋଷେଇବାସ କଲେ, ପୁଣି ଚାଲିଲେ। କୁଆଡ଼େ ଯାଉଛ ବନ୍ଧୁ? ନା ଆମେ ଯାଉଛୁ ପୁରୁଷୋତ୍ତମ ଯାଉଛୁ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଉଛୁ। ଆଜି ବନ୍ଧୁ ମହାନ୍ତି ସେଇ କଥା କହୁଛନ୍ତି ଯେ ସଖୀ, ସେ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ବୋଲି ଆମେ ତାକୁ ପୁରୁଷୋତ୍ତମ କହୁଛେ। ଆଉ ସିଏ ଆଉ କିଏ ଜଣେ ଜାଣିଛୁ ନା, ସେ ହେଉଛି ଆମର ବଡ଼ ଭାଗ୍ୟ ଯେ ସେ ବ୍ରହ୍ମାଣ୍ଡରେ ଏମିତିଆ ବନ୍ଧୁ ଆଉ କିଏ ନଥିବେ। ଥିବେ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ତେଣୁ ସଂସାରରେ ଯେଉଁ ବନ୍ଧୁମାନେ ଅଛନ୍ତି ଏ ଦେବା ନେବାର ବନ୍ଧୁ। ତୁମ ପରି ବନ୍ଧୁ କିଏ ସେ ହେବ କି ପୂର୍ଣ୍ଣ କରିଦେବ ସୁଦାମାପୁର ଦୀନ ବନ୍ଧୁ ହେ। ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ଏଇ କଥା ମନେ ମନେ ଚିନ୍ତନ କରୁଛନ୍ତି ବନ୍ଧୁ ମହାନ୍ତି, କହୁଛନ୍ତି ଇଏ ହେଉଛନ୍ତି ମୋର ଦୀନବନ୍ଧୁ। ଆଉ ସେଇ ବନ୍ଧୁକୁ ଯେତେବେଳେ ପ୍ରାପ୍ତ ହେବା ସଖୀ, ଆଉ ତା ଭଳିଆ ବନ୍ଧୁ ଜଗତରେ କିଏ ନାହିଁ। ବ୍ରହ୍ମାଣ୍ଡରେ ସେ ପୁରା ଗୋଟିଏ, କୋଟିକରେ ଗୋଟିଏ, ସିଏ ସବୁ ବ୍ରହ୍ମାଣ୍ଡକୁ ଚଳାଉଛି। ଆଶ୍ଚର୍ଯ୍ୟ ହେଇକି ସ୍ତ୍ରୀ ଶୁଣୁଛନ୍ତି, କହିଲେ କ'ଣ ହେଲା, ତମ ବନ୍ଧୁ ପୁଣି ସେ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି? ଇଏ ଆଶ୍ଚର୍ଯ୍ୟ ସିନା ହେଉଥିଲେ ମଧ୍ୟ ମନେ ମନେ ଭାବୁଛନ୍ତି ସତ ହେଇଥିବ, କାହିଁକି ମୋ ସ୍ୱାମୀ କେବେ ମିଛ କହନ୍ତିନି, ତେଣୁ ସତ ହେଇଥିବ। ଏମିତିଆ ଚିନ୍ତନ କରି କରି ଆଜି ସ୍ୱାମୀ ସ୍ତ୍ରୀ ଶୋଇଲେ। କହିଲେ କ'ଣ କରିବା ଦେଖ, ଆଜି ଶୋଇପଡ଼ିବା, ସକାଳ ପାଉ। ତେଣୁ ସେ ସୁନ୍ଦରୀ ଏବେ ସଖୀ ଆଜି ଶୋଇପଡ଼ି ସକାଳ ପାଇଲେ ଆମେ ଚିନ୍ତନ କରିବା ଯେ ସକାଳରେ ଗତି ଯାତ୍ରା କରିବା ଆମେ। ତେଣୁ ଏକଥା ଚିନ୍ତନ କରି ଆଜି କହୁଛନ୍ତି କ'ଣ ଯେ ହେ ନାଥ, ମୋ ବୋଲ କର, ପୁଅକୁ ଆଉ ଝିଅକୁ ଧରିକି ଆମେ ଚାଲ ଯିବା। ତେଣୁ ଯେଉଁ ପୁଅ ଝିଅ ତିନୋଟିରୁ ବଡ଼ ଝିଅଟିଏ ତା ଉପରେ ଝିଅଟିଏ, ପୁଅଟି ସବା ସାନ। ତେଣୁ ସକାଳ ପାଇଲା, ସମସ୍ତେ ପୁଅକୁ ଝିଅକୁ ଧରିଲେ। ଆଉ କିଛି କ'ଣ ଥିଲା, ଚାଉଳପତ୍ର ଯାହା ଥିଲା କିଛି ଯୋଗାଡ଼ କରିକିରି ବାଟରେ କିଛି ଖାଇବା ପିଲାମାନଙ୍କ ପାଇଁ, ଆଉ କିଛି ନାହିଁ। ବନ୍ଧୁ ମହାନ୍ତିଙ୍କର ଗୋଟିଏ ଇଚ୍ଛା, ତା ସ୍ତ୍ରୀଙ୍କର, ତାଙ୍କ ସ୍ତ୍ରୀଙ୍କର ଇଚ୍ଛା ଯେ ମୋ ପିଲା ଦୁଇଟା ବଞ୍ଚନ୍ତୁ, ଆମେ ତ ଯେମିତି ସ୍ୱାମୀ ସ୍ତ୍ରୀ କଷ୍ଟମଷ୍ଟରେ ଚଳିଯିବୁ। ତେଣୁ କ'ଣ କଲେ ନା, ପୁଅକୁ ଜଣେ ଝିଅକୁ ବାପା ଧରିଲେ ପୁଅକୁ, ଝିଅକୁ ଧରିଲେ କାନ୍ଧରେ କାଖରେ ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ, ଆଉ ଗୋଟେ ବଡ଼ ଝିଅଟାକୁ ତାକୁ ହାତରେ ଚଲେଇ ଚଲେଇ ଆସୁଛନ୍ତି। 5 ଜଣ ପ୍ରାଣୀ ଚାଲି ଚାଲି ଆସୁଛନ୍ତି। ମନେ ମନେ ଚିନ୍ତନ କରିକି ସେ ସମୟରେ ସ୍ୱାମୀକି କହୁଛନ୍ତି, ଭୋନାଥ ମୋର ବୋଲ କର, ପୁତ୍ର ଗୋଟିକେ ତୁମ୍ଭେ ଧର, ଏକ ଦୁହିତା ମୋର ଭାଗେ, ଆରେ କେ ଚଲାଇବା ଆଗେ। କହିଲେ ତମେ ଗୋଟେ ପୁଅଟାକୁ ଧର, ମୁଁ ଝିଅଟାକୁ ଧରୁଛି, ଆଉ ଗୋଟେ ଝିଅକୁ ଚଲେଇ ଚଲେଇକି ଆମେ ଆଗକୁ ଆଗକୁ ଯିବା। ଘରର ପଦାର୍ଥ କ'ଣ ଥିଲା ତାକୁ ବାନ୍ଧିକି ଚାଲୁଛନ୍ତି। ପବନ ବହନ ଚାଲ ହେ, ଆମେ ଯିବା। ସେଇ ବନ୍ଧୁ ମହାନ୍ତି ଆନନ୍ଦ ମନରେ ପତ୍ନୀର କଥା ଶୁଣିକିରି ଆଗ୍ରହ ହେଇଗଲେ ଏବଂ କହିଲେ, ଯାହା ହଉ ଇଏ ପତ୍ନୀ ଯୋଗୁଁ ମୋର ଖାଇବା କଥା ଛାଡ଼, ମୋର ପିନ୍ଧିବା କଥା ଛାଡ଼, ମୋ ପିଲାମାନଙ୍କୁ ବଞ୍ଚେଇବା କଥା ଛାଡ଼, ମୁଁ ତ ଯାଇକି ମୋ ବନ୍ଧୁକୁ ଦେଖିବି, ମୋ କାଳିଆ ସାଆନ୍ତକୁ ମୁଁ ଦେଖିବି। ଏତେ ବାଟ ଚାଲି ଚାଲି ଆସିବା କେତେ କଷ୍ଟକର କଥା। କିନ୍ତୁ ସ୍ତ୍ରୀ ମନରେ ଅଛି ଯେ ମୋ ପିଲାମାନଙ୍କୁ କେମିତି ବଞ୍ଚେଇବି, ଖାଇବା ପିଇବା ଟିକେ ମୁଁ ଦେଇଦେବି, ମୋ ପିଲାମାନଙ୍କ ମୁହଁରେ କିଛି ଆଧାର ଦେଇଦେବି, ମୋ ପିଲାମାନେ ବଞ୍ଚିବେ। ତେଣୁ ଏଇ କଥା ଚିନ୍ତନ କରି ଆଜି ପତି ପତ୍ନୀ ଉଭୟେ ପିଲା ତିନୋଟିକି ଧରି ଆଜି ବାଟରେ ଚାଲୁଛନ୍ତି। ମାର୍ଗରେ ଆସିଲା ବେଳେ ଭଗବାନଙ୍କୁ ଭଜନ କରୁଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏପରି ଚିନ୍ତନ କରି କରି ବନ୍ଧୁ ମହାନ୍ତି ଆସୁଛନ୍ତି। ଆଗକୁ ଆମେ ଦେଖିବା ବନ୍ଧୁ ମହାନ୍ତି କେତେବେଳେ କେତେ ଦିନ ଲାଗିଛି ଏବଂ କିପରି ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ, ଏବଂ ତାପରି ଘଟଣାକୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।